ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ନିର୍ବାଚନ ପାଇଁ ଆଜି ହେଲା ପ୍ରାର୍ଥୀପତ୍ର ଯାଞ୍ଚ। 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିଲା। ମାର୍ଚ୍ଚ 24 ତାରିଖରେ ନିଆଯିବ ଭୋଟ, 26ରେ ହେବ ଗଣତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ 52 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବାର ସୂଚନା ମିଳିଛି। ପୌର ନିର୍ବାଚନ ପାଇଁ ଉମରକୋଟ ସହରରେ ରାଜନୈତିକ ସରଗରମ ବାତାବରଣ କାନ୍ଥରେ ଦଳୀୟ ପ୍ରଚାର ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି।
ଟୋଟାଲ ନୋମିନେସନ୍ ଫାଇଲ୍ ହେଇଥିଲା 52, 47 କାଉନସିଲର୍ସ, 5 ଜଣ ଚେୟାରମ୍ୟାନ୍ ପାଇଁ ଏବଂ ସବୁଗୁଡ଼ିକ ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 11ଟାରୁ ଆରମ୍ଭ ହୋଇଥିଲା ସ୍କ୍ରୁଟିନି, ବର୍ତ୍ତମାନ ସେଟା ସରିଯାଇଛି। ସବୁ ପ୍ରାର୍ଥୀପତ୍ର କାୟମ ରହିଛି। 52 ଯାକ ପ୍ରାର୍ଥୀପତ୍ର କାୟମ ରହିଛି, ତା ଦେହରୁ 47 କାଉନସିଲର ଏବଂ 5 ଜଣ ଚେୟାରପର୍ସନ।
ନବରଙ୍ଗପୁର ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।